ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଜାରିଂ ଗ୍ରାମରେ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇ ଆସୁଛି ଐତିହାସିକ ରାସଯାତ୍ରା ବା ବାଲିଯାତ୍ରା। ଜାରିଂ ଏକ ଛୋଟିଆ ପଲ୍ଲୀ ହୋଇଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଦୀର୍ଘ ଦିନରୁ ହୋଇ ଆସୁଥିବା ଏହି ଯାତ୍ରାରେ ଆଖପାଖ ଅଞ୍ଚଳର ମହିଳା ଶ୍ରଦ୍ଧାଳୁଙ୍କର ବେଶୀ ଭିଡ଼ ଜମିଥାଏ। ତେଣୁକରି ଅନେକ ରାତ୍ରି ପର୍ଯ୍ୟନ୍ତ ଯାତ୍ରା ଜମିଥିଲେ ମଧ୍ୟ କୌଣସି ଭୟ ନଥାଏ। ଖୋର୍ଦ୍ଧା ଏବଂ ଭୁବନେଶ୍ୱରରୁ ଭଜନ ମଣ୍ଡଳୀ, ପାଇକ ଯୋଦ୍ଧା, ଜଳନ୍ଧର ଦରବାର, ମୀନା ବଜାର ଆଦି ସ୍ଥାନେ ସ୍ଥାନେ ଅନେକ ଭିଡ଼ ଦେଖିବାକୁ ମିଳିଥାଏ। ତେଣୁ ଶ୍ରଦ୍ଧାଳୁମାନଙ୍କ ମୁହଁରେ ବେଶୀ ଖୁସି ଅନୁଭୂତ ହୋଇଥାଏ।
ମୋ ନାଁ ଜୟନ୍ତ କୁମାର ପ୍ରଧାନ, ସମ୍ପାଦକ, ରାସଯାତ୍ରା ସାଂସ୍କୃତିକ ପରିଷଦ ଜାରିଂ। ଆମର ଯାତ୍ରା ତ ପ୍ରାୟ 200 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ପ୍ରକୃତ ଡେଟ୍ ତ ଆମେ ବି ନା ଜାଣିପାରବା। 200 ବର୍ଷରୁ ଉର୍ଦ୍ଧ୍ୱ ହେଇକରି ଆମର ରାସଯାତ୍ରା ବାଲିଯାତ୍ରା ଚାଲି ଆସିଛେ। ଆଉ ଦଶମୀରୁ ଛାଡ଼ଖାଇ ପର୍ଯ୍ୟନ୍ତ ଜାରିଂ ଜଗନ୍ନାଥ ମନ୍ଦିର ସାମ୍ନାରେ ଆମର ରାସଯାତ୍ରା ଅନୁଷ୍ଠିତ ହେସି। ଆଉ ପୂର୍ଣ୍ଣମୀରୁ ଛାଡ଼ଖାଇ 2 ଦିନ ରାଜ ନଦୀ କୂଳରେ ଆମର ବାଲିଯାତ୍ରା ଅନୁଷ୍ଠିତ ହେସି। ଆଉ ବର୍ତ୍ତମାନ ଜଳନ୍ଧର ଦରବାର କାର୍ଯ୍ୟକ୍ରମ ଚାଲିଛେ ମୀନା ବଜାର ପଡ଼ିଆରେ, ସମଲେଇ ମନ୍ଦିର ପଡ଼ିଆରେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛେ। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ବ୍ରହ୍ମପୁର ବିଭିନ୍ନ ଜାଗାରୁ ସାଂସ୍କୃତିକ ଦଳମାନେ ଆସିକରି ତାଙ୍କର କଳା ପ୍ରଦର୍ଶନ କରୁଛନ୍।
କେତେ ଲୋକଙ୍କର ସମାଗମ ହେସି?
ପ୍ରାୟ 20ରୁ 25 ହଜାର ଲୋକଙ୍କର ସମାଗମ ହେଉଛେ। ଆଜି ପୂର୍ଣ୍ଣମୀ ଦିନ ସବୁଠାରୁ ବେଶୀ ଭିଡ଼ର ରହୁଛେ ଆଜି। ଆଉ ଆଜି କାର୍ଯ୍ୟକ୍ରମ ବି ବେଶୀ ରହିଛେ। ପୁରା ବିଲକୁଲ ସହଜ ହେ। ଆମର ଜାରିଂ ଯାତ୍ରାରେ ବହୁତ କାଁ ଭାଁ ଛୋଟ ଛୋଟ ମୋଟ ଘଟଣା ହିଁ ଛାଡ଼ି ନେଲେ ସହଜରେ କୌଣସି ପ୍ରକାର ବିଶୃଙ୍ଖଳା ନାଇଁ ହେବାର ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଜି ପର୍ଯ୍ୟନ୍ତ ଯାତ୍ରା ହେଇ ଆସୁଛେ ଆଉ ଆଗକେ ବି ହେବା ବୋଲି ଆମେ ଆଶା କରୁଛୁ। ଯେନ୍ମାନେ ପହଞ୍ଚି ନାଇଁ ପାରବାର୍, ଆପଣମାନଙ୍କର ମିଡ଼ିଆମାନଙ୍କର ଚ୍ୟାନେଲ୍ରେ ଯେ ମାଧ୍ୟମରେ ସେମାନେ ପ୍ରୋଗ୍ରାମକେ ଦେଖି ବି ପାରବେ, ଆପଣମାନେ ଯଦି ଚାହିଁବେ ବେଲେ। ଆଖପାଖର ଅଞ୍ଚଳର ଲୋକ ବହୁତ ଦିନକେ ଦେଖି ଆସୁଛନ୍ ଯାତ୍ରା। ଆଉ ଯେନ୍ମାନେ ଆସି ନାଇଁ ପାରବାର୍ ବି ମୁଇଁ ସେମାନଙ୍କୁ ଆଗ୍ରହ ପ୍ରକାଶ କରମି, ସେମାନେ ଆସୁନ୍, ଆମର ଇ ଐତିହାସିକ ରାସଯାତ୍ରାର ବାଲିଯାତ୍ରାର ଉପଭୋଗ କରୁନ୍ ଆଉ ବାଲିଯାତ୍ରାରେ ଭଗବାନ ମହାଦେବଙ୍କର ଆଶୀର୍ବାଦ ନଉନ୍, ଏତିକି ମୁଇଁ କାମନା କରୁଛେ।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ପ୍ରତିଭା ଗଡ଼ତିଆ। ମୁଁ ଜାରିଂର। ରାସଯାତ୍ରା ବାଲିଯାତ୍ରା ହେଉଛି, ସମ୍ବଲପୁରୀରେ ତାହାକେ କୁହାଯାଏସି। 30,000 ପ୍ଲସ୍ ବହୁତ ଜନସଂଖ୍ୟାରେ ଆଏସନ୍। ମୀନା ବଜାର ଆସି, ଯାତ୍ରା ହେସି, ବାହା ଗାହାକ ହେସି, ଜଳନ୍ଧରର ପ୍ରୋଗ୍ରାମ ହେସି, ବହୁତ ଖୁସି ଲାଗ୍ସି।
ଗାଁର ସୁଖ ଶାନ୍ତି କେନ୍ତା ମାନେ?
ବହୁତ ବଢ଼ିଆ, ସବୁ ଭଲ୍, ଝଗଡ଼ା କିଛି ନାଇଁ ହୁଏ, ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟା ହେସି। ବହୁତ ବହୁତ ଦୂରରୁ ଲୋକ ଦେଖି ଆସନ୍, ବହୁତ ବଢ଼ିଆ ଲାଗ୍ସି। ମୁଁ ବହୁତ ଖୁସି ଅଛେ।
ମୋର୍ ନାଁ ଲିସା ସାହୁ, ମୁଇଁ ଜାରିଂ ରହେ। ଆମର୍ ଗାଁରେ ବାଲିଯାତ୍ରା ହଉଛେ, ରାସ ଯାତ୍ରା କହେସନ୍ ସେଟାକେ। ଆଉ ବହୁତ ଦିନ ହେଇଗଲାନ, 100-150 ବରଷ ଉପରେ ହେଲାନ ଏଇଟା ହଉଛେ। 150 ବରଷ। ହଜାର ହଜାର ଲୋକଙ୍କର ଜନସମାଗମ ହେସି, ବହୁତ ଜଣେ ଆଏସନ୍। ଆଉ ଇନୁ କେତେ ସୁନ୍ଦର ଭାବରେ ମୀନା ବଜାର ବି ଆସିଛେ, ଦେଖିପାରୁଥିବେ। ସବୁ କିଛି ଭଲସେ ହେସି, ବାବାଙ୍କର ଆଶୀର୍ବାଦ ଅଛେ। ଆଉ କିଛି କେଭେ କିଛି ଅଘଟଣ ବି ନା ଘଟେ। ଶାନ୍ତି ଶୃଙ୍ଖଳା ବହୁତ ବହୁତ ଭଲସେ ହେସି। ସାଂସ୍କୃତିକ କାର୍ଯ୍ୟକ୍ରମ, ଜଳନ୍ଧର ପ୍ରୋଗ୍ରାମ ଆଉ ଡ୍ୟାନ୍ସ ପ୍ରୋଗ୍ରାମ, ଅପେରା, ମୀନା ବଜାର, ବ୍ରେକ୍ ଡ୍ୟାନ୍ସ, ଲେହେଟି ସବୁ ଆସିছে। ବହୁତ ଭିଡ଼ ହେସନ୍। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରସନ୍। ହଁ, ସମଲେଇ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ମଠଟେ ବି ଅଛି, ବହୁତ ଦିନ ହେଲାନ।
ମୋର୍ ନାଁ ହଉଛି ଜଗନ୍ନାଥ ମୁଦୁଲି, ଗାଁଟା ଝିକିଡୁଙ୍ଗରି, ବଲାଙ୍ଗୀର ଜିଲ୍ଲା। ମୁଁ ଜଣେ ସଞ୍ଚାର ବାୟକ। ଆଉ ଆଜ ଇ ବର୍ଷ ମୁଇଁ ପହେଲା ହେଇକିରି ଏଇଟା ବାହକ ସଞ୍ଚାର କାର୍ଯ୍ୟକ୍ରମ ଏ ଜାଗାରେ କରବାର ଗୋଟେ ସୁଯୋଗ ପାଇଛେଁ, ଯେନ୍ଟାକି ଆଜ୍ଞାମାନେ ମୋତେ ଦୀର୍ଘ 4 ବର୍ଷ ହେଲାନ ପ୍ରୋଗ୍ରାମ ଲାଗି ମୋତେ ଡାକୁଥିଲେ, କିନ୍ତୁ ଅନ୍ୟ ଜାଗାରେ ପ୍ରୋଗ୍ରାମ ମାନେ ହେଇଯାଉଥିଲା। କିନ୍ତୁ ଦେଖିଲି ଏଥର ପହେଲା ହେଇକିରି ଯେତେବେଳେ ଆଇକିରି ନାଚୁଛେଁ, ମୋତେ ବହୁତ ଖୁସି ଲାଗୁଛେ ଯେ ମୁଇଁ ଏଡ଼କି ବଡ଼ ଯାତ୍ରା କେନ୍ସି ଜାଗାରେ ନାଇଁ ଦେଖିଥେ। ଯାହା ବି ହଉ, ସେ ଦେବଦେବ ମହାଦେବଙ୍କର ଅପାର କରୁଣା, ରାଧାକୃଷ୍ଣଙ୍କର ଅପାର କରୁଣା ହେବାର ଦ୍ୱାରା ସଞ୍ଚାର ପ୍ରଦର୍ଶନ କରବାର ଗୋଟେ ସୁଯୋଗ ପାଇଛେଁ। ଆଉ ମୋତେ ଯେନ୍ତାକି ପହେଲା ସିନା ମୁଇଁ ଏଇଟା ନାଚୁଛେଁ ଏଇ ଜାଗାରେ, ବହୁତ ବର୍ଷ ନାଚିଲା ଭଳିଆ ଲାଗୁଛେ। ବହୁତ ଖୁସି ଅଛେ, ଯେନ୍ଟାକି ମୁଇଁ କହି ନାଇଁ ପାରେ। ବାବାଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ହେଲା। ତାଙ୍କ ଡୋରି ହେବାର ଦ୍ୱାରା ହିଁ ମୁଇଁ ଏ ଜାଗାରେ ସଞ୍ଚାର କଳା ପ୍ରଦର୍ଶନ କରବାର ସୁଯୋଗଟେ ପାଇଲି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.